ଚାରିଟା ସାଙ୍ଗ ଆରବ, ନୀଲ, କୁନାଲ ଆଉ ପିହୁ କଲେଜର ସାଙ୍ଗ ଥିଲେ। ଖରାଦିନ ଚାଲିଥାଏ। ସେ ସମୟରେ ଏମାନେ ଚାରିଜଣ ଡିସିଜନ୍ ନିଅନ୍ତି କି ଓଡ଼ିଶାର ଗୋଟେ ଲୋକେସନକୁ ଯାଇକି ସେଠି ଟ୍ରାକିଂ କିମ୍ବା ବୁଲାବୁଲି ଏନ୍ଜୟମେଣ୍ଟ କରିବା ପାଇଁ। ପିହୁ ଏମିତି ଝିଅ ଯାହାକୁ ଭଲ ଲାଗେ ଅଲଗା ଅଲଗା ଲୋକେସନ୍ ଯାଇକି ବୁଲାବୁଲି କରିବା। ଆଡ଼ଭେଞ୍ଚର ବହୁତ ଥିଲା ତା ଭିତରେ। ତାକୁ ଭଲ ଲାଗେ ନୂଆ ନୂଆ ଲୋକେସନକୁ ଯାଇକିନା ଏନ୍ଜୟ କରିବାଟା। ଆରବ ଯିଏ ଥିଲା, ସିଏ ପିହୁକୁ ନେଇକି ଟିକେ ବେଶୀ, ମାନେ ଚାଇଲ୍ଡହୁଡ଼ ସାଙ୍ଗ, ମାନେ ଛୋଟବେଳର ସାଙ୍ଗ ଥିଲା, ତ ସିଏ ତାକୁ ସବୁବେଳେ ପ୍ରୋଟେକ୍ଟ କରୁଥିଲା, ତାର ଧ୍ୟାନ ରଖୁଥିଲା। ଆଉ ବାକି ନୀଲ ଆଉ କୁନାଲ, ଏମାନେ ଦୁଇ ଜଣ ଟିକେ ନାକୁ ଏମିତି ଏନ୍ଜୟମେଣ୍ଟ ବାଲା ପିଲା ଥିଲେ। ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ଏମାନଙ୍କୁ ଏନ୍ଜୟମେଣ୍ଟରେ ମତଲବ ଥାଏ। ଦେଖିଥିବ, କିଛି କିଛି ଗ୍ରୁପରେ ଏମିତି ବି ସାଙ୍ଗ ଥାଆନ୍ତି, ସେମାନେ ମଜାମସ୍ତି ଭଲ କରନ୍ତି, କମେଡ଼ି ଭଲ କରନ୍ତି, ଲୋକଙ୍କୁ ହସେଇବା ଭଲ କାମ କରନ୍ତି। ସେମିତି ଟାଇପ୍ର ଥିଲେ। ଚାରିଜଣ ପହଞ୍ଚି ଯାଆନ୍ତି ଗୋଟେ ଓଡ଼ିଶାର ଗୋଟେ ଏମିତି ଗାଁରେ, ଯାହାର ଚାରିପଟେ ପାହାଡ଼ ହିଁ ପାହାଡ଼। ଦେଖିବାକୁ ଚାରିପଟେ ଯୁଆଡ଼େ ଦେଖ ପୁରା ହରିଆଲି, ବଢ଼ିଆ ଦେଖାହେଉଛି। କ୍ଷେତ ଜମି ଚାରିଆଡ଼େ ବହୁତ ସୁନ୍ଦର। ସେମାନଙ୍କୁ ଏମିତି ଫିଲ୍ ହୁଏ ଯେମିତି ବହୁତ ବର୍ଷ ହେଇଗଲାଣି ଏମିତି ଲୋକେସନ୍ ଭିଜିଟ୍ କରିବାର। ଭିତରୁ ଭିତରୁ ସେମାନଙ୍କୁ ବହୁତ ଭଲ ଲାଗୁଥାଏ। କିନ୍ତୁ ସେ ଗାଁରେ ଭିଜିଟ୍ କଲା ପରେ ସେମାନଙ୍କୁ ଜଣାପଡ଼େ କି ସେଠି ସରପଞ୍ଚର ସିଷ୍ଟମ୍ ଅଛି, ପୋଲିସର ସିଷ୍ଟମ୍ ସେଠି ନାହିଁ। ମାନେ କିଛି ବି ଗାଁରେ ଯଦି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତ ତା'ର ଯାହା ବି ଡିସିଜନ୍ ସବୁ ସରପଞ୍ଚ ହିଁ ନେବ। ଚାରିଜଣ ମିଶିକି ଯାଆନ୍ତି ସେ ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା ହେବାକୁ। କଥାବାର୍ତ୍ତା ହେଲା ପରେ ସରପଞ୍ଚକୁ ବି ବହୁତ ଖୁସି ଲାଗେ କି ସହରରୁ ଆମ ଗାଁକୁ କିଏ ଆସିଛନ୍ତି ଦେଖା ହେବାକୁ କିମ୍ବା ବୁଲାବୁଲି କରିବାକୁ। କଥାବାର୍ତ୍ତା କରନ୍ତି, welcome କରନ୍ତି। ତ ଏ ଚାରି ସାଙ୍ଗକୁ ବି ବହୁତ ଭଲ ଲାଗେ ଲୋକଙ୍କର ବିହେଭିଅରକୁ ନେଇକି। ସେ ସରପଞ୍ଚ କୁହନ୍ତି କି ତୁମେ ଗୋଟେ କାମ କର, ବହୁତ ଦୂରରୁ ଆସିଛ, ଏଠି ରହିବା ପାଇଁ ଏତେ କିଛି ଖାସ୍ ତୁମ ହିସାବରେ ହୋଟେଲ ଫୋଟେଲ ତ ମିଳିବନି, ତୁମେ ଗୋଟେ କାମ କର, ଆମ ଘରେ ରହିଯାଅ। ସେମାନେ ଚାରିଜଣ ବି ରାଜି ହେଇଯାଆନ୍ତି। ତାଙ୍କ ଘରକୁ ଯାଆନ୍ତି। ତାଙ୍କ ଘର ବହୁତ ବଡ଼ ଥାଏ, ସରପଞ୍ଚଙ୍କର ଫ୍ୟାମିଲି ବି ବହୁତ ବଡ଼ ଥାଏ। ସବୁ ଫ୍ୟାମିଲି ମେମ୍ବର ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ଆଉ ସରପଞ୍ଚ ଖାସ୍ କରିକି ଗୋଟେ ଲୋକକୁ କହିଦିଏ କି ଏ ଚାରିଜଣଙ୍କୁ ନେଇକିନା ପୁରା ଗାଁ ବୁଲା, ପୁରା ଗାଁରେ ସମସ୍ତଙ୍କୁ ଚିହ୍ନା କରାଅ, ଦେଖାଅ କେମିତି କ'ଣ ଲୋକେସନ୍ ଅଛି। ସେ ଚାରିଜଣ ଯେତେବେଳେ ପୁରା ଗାଁ ଭିଜିଟ୍ କରନ୍ତି, ବହୁତ ସାରା ଏମିତି ଲୋକେସନ୍ ଥିଲା ଯେଉଁଟାକି ପ୍ରଥମେ ସେମାନେ କେବେ ଆଗରୁ ଦେଖିନଥିଲେ। ଏକ୍ଜାମ୍ପଲ୍ ପାଇଁ ଯଦି କହିବି ତ ମନ୍ଦିର। ଗାଁ ମାନଙ୍କରେ ହିଁ ତୁମକୁ ଏମିତି ଏମିତି ମନ୍ଦିର ଦେଖିବାକୁ ମିଳିବ ଯେଉଁଟାକି ବହୁତ ବର୍ଷ ପୁରୁଣା ମନ୍ଦିର ଥାଏ, 30-40 ବର୍ଷ, 50 ବର୍ଷ। ସେ ମନ୍ଦିରକୁ ଦେଖିଲେ ଏମିତି ଲାଗେ ଯେମିତିକି ଏମିତି ମନ୍ଦିରକୁ ସାୟଦ କିଏ ଦେଖିଥିବ, ବହୁତ କମ୍ ଲୋକ ହିଁ ଦେଖିଥାନ୍ତି। ବହୁତ ଗାଁରେ ଏମିତି ଅଛି। ତ ସେ ମନ୍ଦିରକୁ ଦେଖିକିନା ବି ସେମାନେ ପରସ୍ପରକୁ କୋଶ୍ଚିନ୍ କରନ୍ତି କି ଏତେ ସୁନ୍ଦର ମନ୍ଦିର ଆମର ଯେଉଁଠି ଆମେମାନେ ରହୁଛୁ, ସହରରେ ବି ଏମିତି ମନ୍ଦିର ନାହିଁ। ଏମିତି କହିବାର ମେନ୍ ରିଜନ୍ ହେଲା, ସହରରେ ତୁମେ ଯେତେ ବି ମନ୍ଦିର ଦେଖିବ ସବୁ ମଡ଼ର୍ଣ୍ଣ ମନ୍ଦିର, ବହୁତ ଡିଜାଇନ୍ ମନ୍ଦିର ବନିଯାଉଛି। କିନ୍ତୁ ଗାଁ ମାନଙ୍କରେ ଏତେ ରିପେୟାର ହୁଏନି। ଯେଉଁଟା ପୁରୁଣା ମନ୍ଦିର ଥାଏ ତାକୁ ହିଁ ଲୋକମାନେ ଭକ୍ତିରେ ପୂଜା କରନ୍ତି। ସେଇ ମନ୍ଦିର ପାଖରେ ତାଙ୍କୁ ଗୋଟେ କୁଣ୍ଡ ମିଳେ, ଯେଉଁ କୁଣ୍ଡରେ ଗାଁର ସ୍ତ୍ରୀ ଲୋକମାନେ ଗାଧା ପାଧା କରନ୍ତି। ସେ କୁଣ୍ଡରେ ଜେଣ୍ଟସ୍ ଏଲାଉ ନଥିଲା। ଯେତେବେଳେ ଆରବ ଦେଖେ, ସେ ଚାରି ସାଙ୍ଗ ଭିତରୁ ଜଣେ ଆରବ, ସେ ଯେତେବେଳେ ଦେଖେ, ଏସବୁକୁ ନୋଟିସ୍ କରେ, ଗାଁର ଯେତେ ବି ଘର ଦ୍ୱାର କିମ୍ବା ଦୋକାନ କିମ୍ବା ସେଠିର ମନ୍ଦିର ଯାହା ବି ଅଛି, ସେଠିର ଏମିତି ଲୋକେସନ୍ ଥିଲା କି ଡେଭଲପ୍ ବହୁତ କରିବାକୁ ପଡ଼ିବ, କିନ୍ତୁ ଗାଁର ଲୋକମାନେ ସାୟଦ ଜାଣି ବୁଝିକିନା ସେମାନେ ଡେଭଲପ୍ କରିବାକୁ ଚାହୁଁନାହାନ୍ତି। ସେମାନେ ନେଚର୍ ସାଙ୍ଗରେ ମିଶିକିନା ରହିବାକୁ ଚାହୁଁଛନ୍ତି। ସେଥିପାଇଁ ସେଠି କିଛି ଏମିତି କାମ କରିନାହାନ୍ତି। ରାସ୍ତା ସବୁ ପୁରା ମାଟିର, ସିମେଣ୍ଟର ବି ରାସ୍ତା ନାହିଁ କି ପିଚୁର ରାସ୍ତା ନାହିଁ। ଘର ଅଧିକାଂଶ ମାଟି ଘର, ବହୁତ କମ୍ ଘର ଏମିତି ଅଛି ଯେଉଁଟାକି ଆଜବେଷ୍ଟର ଘର କହିପାରିବ। ଛାତ ଘର ତ ଭୁଲିଯାଅ, ସେଠି ଛାତ ଘର ନାହିଁ ମୂଳରୁ। ଯୁଆଡ଼େ ଦେଖ ହରିଆଲି ହିଁ ହରିଆଲି। ଘର ଭିତରେ ଯାଅ କିମ୍ବା ଘର ବାହାରକୁ ବାହାର, ତୁମକୁ ଆଖପାଖରେ କିଛି ନା କିଛି ତୁମକୁ ହରିଆଲି ଦେଖାଇଯିବ, କେଉଁଠି ନା କେଉଁଠି ଗଛ ଦେଖାଇଯିବ। ଯେତେବେଳେ ଏମାନେ ଚାରିଜଣ ସାଙ୍ଗ ମିଶିକି ବୁଲିବାକୁ ଯାଇଥିଲେ, ଆଗରୁ ସରପଞ୍ଚ ଜଣେଇ ଦେଇଥାନ୍ତି କି ଚାରିଜଣଙ୍କୁ ଅନ୍ଧାର ହେବା ଆଗରୁ ତୁମମାନେ ସବୁ ଘରକୁ ପହଞ୍ଚିଯିବ। ଆଉ ଯିଏ ଏମାନଙ୍କୁ ବୁଲିବାକୁ ନ ନେଇଥିଲା ତାକୁ ବି କୁହାହେଇଥିଲା କି ଯାହା ବି ହେଇଯାଉ, ଅନ୍ଧାର ହେବା ଆଗରୁ ଏମାନଙ୍କୁ ନେଇକି ଆସିଯିବ। ଏମିତି କ'ଣ ଥିଲା? ଅନ୍ଧାର ହେଲା ପରେ ଏମିତି କାହିଁକି ସେ ସରପଞ୍ଚ କହୁଥିଲେ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ ମହାନ୍ତି। ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବେ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା।
ସରପଞ୍ଚଙ୍କର କଥା ଶୁଣିକି ଯେତେବେଳେ ଚାରି ସାଙ୍ଗ କୋଶ୍ଚିନ୍ କରନ୍ତି ସରପଞ୍ଚକୁ କି ଏମିତି କାହିଁକି, ଅନ୍ଧାର ହେବା ଆଗରୁ ଆମେ କାହିଁକି ଆସିଯିବୁ, ତ ସରପଞ୍ଚ ଜଣାନ୍ତି, ଦେଖ ଏ ଗାଁ ଜଙ୍ଗଲ ମଝିରେ ଅଛି, ଚାରିପଟେ ପାହାଡ଼ ଦେଖୁଥିବ, ଚାରିଆଡ଼େ ଗଛ ହିଁ ଗଛ ଦେଖୁଥିବ, ତ ଅନ୍ଧାର ଯେମିତି ହେଲେ ଜନ୍ତୁ ଗୁଡ଼ା ସବୁ ବୁଲନ୍ତି। ମୁଁ ଚାହୁଁନି କି ସେ ଜନ୍ତୁମାନଙ୍କ ପାଇଁ ତମର କିଛି ହେଇଯାଉ, ତ ସେଥିପାଇଁ ଅନ୍ଧାର ହେବା ଆଗରୁ ଯଦି ତମେ ଘରକୁ ପହଞ୍ଚିଯିବ ତାହେଲେ ଭଲ ହେବ। ତମକୁ କ'ଣ ଲାଗୁଛି, ସରପଞ୍ଚଙ୍କର କହିବା ମାନେ କ'ଣ ଥିଲା? ସେ ଜନ୍ତୁ ଥିଲା ନା ଆଉ କିଛି? ଆଗକୁ ଶୁଣିବା। କିଛି ସମୟ ପରେ ଏମାନେ ସବୁ ସରପଞ୍ଚ ଘରକୁ ପହଞ୍ଚି ଯାଆନ୍ତି। ଘରକୁ ପହଞ୍ଚିଗଲା ପରେ ଫ୍ରେଶ୍ ଫ୍ରେଶ୍ ହେଇକିନା ନୀଲ, ଆରବ ଆଉ କୁନାଲ ତିନି ଜଣ ବାହାରେ, ସରପଞ୍ଚଙ୍କର ଘରର ବାହାରେ କିଛି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାନ୍ତି। ଆଉ ବାକି ରହିଲା ପିହୁ। ପିହୁ ସରପଞ୍ଚଙ୍କର ଯାହା ବି ନିଜ ଲୋକ ଥିଲେ, ସ୍ତ୍ରୀ ଲୋକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ଭିତରେ ପିହୁକୁ ଶୁଣିବାକୁ ମିଳେ କି ଯେତେ ବି ସ୍ତ୍ରୀ ଲୋକ ଯାକ ସରପଞ୍ଚଙ୍କ ଘରେ ଥିଲେ, କିଛି ସେ ଗାଁର ସ୍ତ୍ରୀ ଲୋକ ବି ଥିଲେ ଯିଏକି ତାଙ୍କ ଘରେ ଥିଲେ, ସେ କଥାବାର୍ତ୍ତା ହେଉଥିଲେ କି ଚାଲ ଆମେ ଗାଧେଇବାକୁ ଯିବା। ତମେ ବି ଜାଣିଥିବ ଗାଁ ମାନଙ୍କରେ ସ୍ତ୍ରୀ ଲୋକ ଯାକ ଛେଳି ଚରେଇବାକୁ ଯାଆନ୍ତି, ଗାଈ ଚରେଇବାକୁ ଯାଆନ୍ତି, ତ କିଛି ଜାଳ ଗୋଟେଇବାକୁ ଯାଆନ୍ତି। ଜଙ୍ଗଲ ହଉ କିମ୍ବା ବିଲରେ ଯେତେ ବି କିଛି ଗଛ ଉଛ ଲାଗିଥାଏ ସେପଟେ, ସେମାନେ କାଟିକିନା ଜାଳ ନେଇକି ଆସନ୍ତି ସନ୍ଧ୍ୟାବେଳକୁ ଚୁଲିରେ ନିଆଁ ଲଗେଇକିନା ରୋଷେଇ କରିବା ପାଇଁ। ତ ସେମାନେ ସେସବୁ କାମ କରିକିନା ଥକି ଯାଇଥିଲେ, ଏବେ ଫ୍ରେଶ୍ ହେବାକୁ ପଡ଼େ। ଅଧିକାଂଶ ଗାଁ ମାନଙ୍କରେ ତ ପୋଖରୀରେ ଗାଧୋଇବାକୁ ଯାଆନ୍ତି। ତ ସେ ଗାଁରେ ସେ ମନ୍ଦିର ପାଖରେ ଯେଉଁ କୁଣ୍ଡ ଥିଲା, ସେ କୁଣ୍ଡରେ ଏମାନେ ସ୍ତ୍ରୀ ଲୋକମାନେ ଗାଧାନ୍ତି। ତ ସ୍ତ୍ରୀ ଲୋକ ଯେତେବେଳେ ଗଲେ ତ ପିହୁକୁ ବି ଇଚ୍ଛା ହେଲା କି ମୁଁ ବି ଗୋଟେ ଥର ଯାଇକି ଫ୍ରେଶ୍ ହେଇକି ଆସେ, କାହିଁକିନା ସେମାନେ ବି ଚାରି ସାଙ୍ଗ ମିଶିକି ବୁଲିକି ଆସିଥିଲେ, ତ ଆକୁ ବି ଟିକେ ନାକୁ ରିଲାକ୍ସ ଫିଲ୍ ହେବ ବୋଲି ଇଏ ବି କୁହେ କି ମୁଁ ବି ଯିବି ତୁମ ସାଙ୍ଗରେ। ଏମାନେ ସମସ୍ତେ ମିଶିକି ଯାଆନ୍ତି। ପୁଅ ପିଲାମାନେ ବାହାରେ କଥାବାର୍ତ୍ତା ହେଉଥାନ୍ତି, ସେମାନେ ସବୁ ଯାଆନ୍ତି ସେ କୁଣ୍ଡରେ ଗାଧା ପାଧା କରନ୍ତି। କିନ୍ତୁ ସବୁ ସ୍ତ୍ରୀ ଲୋକମାନେ ଗାଧା ପାଧା କରିକିନା ସିଏ ତାଙ୍କ ନିଜ ନିଜ ଘରକୁ ଚାଲିଯାଆନ୍ତି। ପିହୁ ଏକଲା ସେଇଠି ରହିଯାଏ। ପିହୁ କୁହେ ତାକୁ ମନରେ ବହୁତ ଭଲ ଫିଲ୍ ହେଉଥାଏ, ଭଲ ଲାଗୁଥାଏ ଗାଧୋଇବାକୁ, ସେ କୁଣ୍ଡର ପାଣିରେ ତାକୁ ଭଲ ଲାଗୁଥାଏ, ଶାନ୍ତି ଲାଗୁଥାଏ। ତ ସେ କୁହେ ମୁଁ ଟିକେ ଛାଡ଼ିକି ଯିବି, ମୁଁ ଗାଧେଇକି ମୁଁ ଫ୍ରେଶ୍ ହେଇକି ଆରାମସେ ଯିବି। ଏହା ଭାବିକିନା ସିଏ ସେଠି ଅପେକ୍ଷା କରେ। ପିହୁ ଗାଧୋଉଥିଲା ବେଳେ ଏମିତି ନାହିଁ କି ସବୁ ସ୍ତ୍ରୀ ଲୋକମାନେ ପଳେଇ ଯାଇଥିଲେ। ସରପଞ୍ଚଙ୍କର ଘରର ଯେତେ ବି ସ୍ତ୍ରୀ ଲୋକ ଥିଲେ ସେମାନେ ପିହୁଠୁ ଟିକେ ଜଷ୍ଟ ଦୂରରେ ସେମାନେ ସେଠି ବସିବା ପାଇଁ ବନା ହେଇଥିଲା ପାହାଚ ଭଳିଆ, ସେ ସେଠି ବସିଥିଲେ, ଅପେକ୍ଷା କରିଥିଲେ କି ପିହୁର ସରିଗଲେ ମିଶିକି ଯିବେ। କିନ୍ତୁ ଅଚାନକ ସେ ପିହୁ ବହୁତ ଜୋରରେ ଚିଲେଇବାକୁ ଲାଗିଯାଏ। ପିହୁର ଚିଲେଇବା ସାଉଣ୍ଡକୁ ଶୁଣିକିନା ସ୍ତ୍ରୀ ଲୋକମାନେ ସବୁ ତ ଭିତରକୁ ଆସନ୍ତି, କିନ୍ତୁ କିଛି ବାଟ ଦୂରରେ ପିହୁର ସାଙ୍ଗମାନେ ବସିକି ସରପଞ୍ଚଙ୍କର ପୁରା ସେଠି ଗ୍ରୁପରେ ଯେଉଁ କଥାବାର୍ତ୍ତା ହେଉଥିଲେ ସେମାନଙ୍କୁ ବି ଶୁଣାଯାଏ। ମନ୍ଦିର ବେଶୀ ଦୂରରେ ନଥିଲା, ତ ସେମାନେ ବି ଦୌଡ଼ିକିନା ଆସନ୍ତି। କିନ୍ତୁ ଦୌଡ଼ିକି ଆସିବା ଭିତରେ ସ୍ତ୍ରୀ ଲୋକମାନେ ଟିକେ ନାକୁ ରହିବାକୁ କହିଯାଆନ୍ତି, କାହିଁକିନା ପିହୁ ଗାଧେଇଲା ବେଳେ ସେ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରିକି ସେ ରେଡ଼ି ହେଉଥିଲା। ତ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା ପରେ ଏମାନେ କୁହନ୍ତି ଠିକ୍ ଅଛି, ଏବେ ତୁମେ ଭିତରକୁ ଆସିପାରିବ। ଭିତରକୁ ଯେମିତି ଏଣ୍ଟ୍ରି କରୁଛନ୍ତି ତ ପଚରା ପଚରି କରନ୍ତି କ'ଣ ହେଲା କ'ଣ ନାହିଁ। ତ ପିହୁ ଜଣାଏ କି ସେ ଆଗ କାନ୍ଥର ଗୋଟେ ହୋଲ୍ ଅଛି, ସେ ହୋଲ୍ରୁ ମୋତେ କିଏ ଦେଖୁଥିଲା। ତ ଏହା ଶୁଣିକିନା ପ୍ରଥମେ ସମସ୍ତେ ଟିକେ ନାକୁ ଭାବିବାକୁ ଲାଗିଯାଆନ୍ତି, ଚାରିପଟେ ତ ଦେଖିବାକୁ କାନ୍ଥ ଅଛି, ତ ଏତେ ଉପରେ ଚଢ଼ିକି ସେଠି ଦେଖିବ କିଏ? ବେଶୀ ବି ହାଇଟ୍ ନଥିଲା, ପାଖାପାଖି 8 ଫୁଟର ହାଇଟ୍ ଥିଲା। ସେ 8 ଫୁଟ ହାଇଟ୍ କାନ୍ଥରୁ କିଏ ଜଣେ ଦେଖୁଥିଲା, ତାର ଖାଲି ଆଖି ଦେଖାଯାଉଥିଲା। ଏହା ଭାବିକିନା ପିହୁର ତିନି ସାଙ୍ଗ ସେମାନେ ବୁଲାବୁଲି କରିକିନା ପୁରା ମନ୍ଦିରର ଚାରିପଟ ଦେଖିବାକୁ ଲାଗିଯାଆନ୍ତି କିଏ ଅଛି। କିନ୍ତୁ ଦେଖୁ ଦେଖୁ ସେଠି ଗୋଟେ ପିଲା ଦେଖିବାକୁ ମିଳେ। ତ ସେ ପିଲାକୁ ସେମାନେ ଧରିକିନା ଆସନ୍ତି। ଆଉ ସେ ପିଲାକୁ ଯେମିତି ଗାଁ ବାଲା ସବୁ ଦେଖିଛନ୍ତି, ସେମାନେ କୁହନ୍ତି ଆରେ ଇଏ ତ ଦର୍ପଣ, ତା ନାଁ ଥାଏ ଦର୍ପଣ, ଯିଏକି ମେଣ୍ଟାଲି ଟିକେ କମଜୋର ଥାଏ, ଟିକେ ପାଗଳ ଥାଏ। ତ ସମସ୍ତେ କୁହନ୍ତି ଆରେ ତାକୁ ଛାଡ଼ିଦିଅ, ସିଏ ପାଗଳ ଅଛି, ମେଣ୍ଟାଲି ଟିକେ କମଜୋରି ଅଛି, ସେ ଜାଣିନି କ'ଣ କରୁଛି କ'ଣ ନାହିଁ। ତାପରେ ବହୁତ ଧ୍ୟାନରେ ଯେତେବେଳେ ପିହୁର ଚାରି ସାଙ୍ଗ ତିନି ସାଙ୍ଗ ଦେଖନ୍ତି ତ ସେମାନଙ୍କୁ ବି ଫିଲ୍ ହୁଏ କି ହଁ ଇଏ ମେଣ୍ଟାଲି ଟିକେ ଅନଷ୍ଟେବଲ୍ ଅଛି। କାହିଁକିନା ଯେତେବେଳେ ସେ କାନ୍ଦୁଥିଲା, ସେ କାନ୍ଦିବା ବେଳେ କେମିତି ଗୋଟେ ଦେଖାଯାଉଥିଲା, ତାର ଫେସ୍ର ଏକ୍ସପ୍ରେସନ୍ ଟିକେ ଅଲଗା ଲାଗୁଥିଲା। ତ ସେମାନେ ବି ଛାଡ଼ି ଦିଅନ୍ତି। ଯେମିତି ସେଠି ହାଲା ଯାହା ବି ଚିଲ୍ଲା ଚିଲ୍ଲି ହେଉଥିଲା, ସେତିକି ଭିତରେ ଦର୍ପଣର ମା ଆସିଯାଏ। ଆଉ ତା ମା ଆସିକିନା ଛଡ଼ାଛଡ଼ି କରେ, ଯାହା ବି ଟିକେ ବହୁତ ଧରାଧରି କରିଥିଲେ, କ'ଣ ହେଲା ମୋ ପୁଅକୁ କାହିଁକି ଧରାଧରି କରୁଛ? ତ ସରପଞ୍ଚ ଜଣାନ୍ତି କି ନାଇଁ କିଛି ନାହିଁ, ଟିକେ ଭୁଲ ଭାବନା ହେଇଯାଇଥିଲା ଲୋକଙ୍କ ଭିତରେ, ତମେ ତମ ପୁଅକୁ ନେଇଯାଅ, କିଛି ପ୍ରୋବ୍ଲେମ୍ ନାହିଁ, କିଏ କିଛି ବାଡ଼ାବାଡ଼ି କରିନାହାନ୍ତି। ତ ସେତିକି ଭିତରେ ଦର୍ପଣକୁ ତା ମା ନେଇକି ଯାଉଥାନ୍ତି। ତ ପିହୁକୁ ଏଠି ଦେଖିକି ବହୁତ ଖରାପ ଲାଗେ, କାହିଁକିନା ପିଲା ବହୁତ ଇନୋସେଣ୍ଟ ଥାଏ। କିଛି ସମୟ ପରେ ପିହୁ ସେ ପିଲାକୁ ଡାକେ, ଦର୍ପଣ ଟିକେ ରହିବ, ତା ପାଖକୁ ଯାଏ। ତା ପାଖକୁ ଯାଇକିନା ସିଏ କ୍ଷମା ମାଗେ। ପିହୁ ସେ ପିଲାଠୁ କ୍ଷମା ମାଗେ କି ମୋର ଭୁଲ ହେଇଯାଇଛି, ମୋ ପାଇଁ ତୁମକୁ ଏତିକି କଷ୍ଟ ହେଲା। ତ ସେ ପିଲା ଏକରେ ତ କିଛି କହିପାରୁନି, ତ ସିଏ ପିହୁର ହାତ ଧରିକି ଗୋଟେ ସ୍ମାଇଲ୍ ଦିଏ ଖାଲି, ମାନେ କି ହଁ ଠିକ୍ ଅଛି, ଚଳିବ, କିଛି କଥା ନାହିଁ। ତ ପିହୁକୁ ସେ ସ୍ମାଇଲ୍ ଦେଖିକିନା ତାକୁ ଆହୁରି ବେଶୀ ଖରାପ ଲାଗେ। ଖରାପ ଏଥିପାଇଁ ଲାଗେନି କି ସିଏ ଗାଧେଇଲା ବେଳେ ଦେଖିଦେଲା, ଖରାପ ଏଥିପାଇଁ ଲାଗେ କି ବହୁତ ଇନୋସେଣ୍ଟ ପିଲା, ତା ପାଇଁ ତାର ତିନି ସାଙ୍ଗ ତାକୁ ଧମକେଇଲେ, ଚିଲେଇଲେ, ତାକୁ ଏତେ ଜୋରରେ ଜାବୁଡ଼ିକି ଧରିଥିଲେ, ଛାଡ଼ୁନଥିଲେ, ତ ସେ କାନ୍ଦି ପକେଇଥିଲା ସେତେବେଳେ। ତ ତାକୁ ସେସବୁ ଜିନିଷକୁ ମନେ ପକେଇକି ବହୁତ ଖରାପ ଲାଗେ ଭିତରୁ। ପିହୁ କ୍ଷମା ମାଗି ସାରିଲା ପରେ ଏବେ ଦେଖୁ ଦେଖୁ ଧୀରେ ଧୀରେ ସମସ୍ତେ ସମସ୍ତଙ୍କ ଘରକୁ ଚାଲିଯାଆନ୍ତି। ଦର୍ପଣ ତା ମା ଦୁଇ ଜଣ ଚାଲିଯାଆନ୍ତି ତାଙ୍କ ଘରକୁ, ଏପଟେ ଗାଁ ବାଲା ବି ଚାଲିଯାଆନ୍ତି ସବୁ, ଆଉ ଏମାନେ ପିହୁ ତା ସାଙ୍ଗ ସରପଞ୍ଚ ଘରକୁ ବି ଚାଲିଯାଆନ୍ତି। ସକାଳ ହୁଏ। ସକାଳ ହଉ ହଉ ପିହୁ ଦର୍ପଣର ଘରକୁ ଚାଲିଯାଏ ତା ସାଙ୍ଗରେ ଦେଖା କରିବାକୁ, କାହିଁକି ନା ସେ ଇନୋସେଣ୍ଟ ପିଲା ଥିଲା। ତାର ବୟସ 18-19 ବର୍ଷର ଥିଲା, କିନ୍ତୁ ତା ବ୍ରେନ୍ 4-5 ବର୍ଷର ପିଲା ଭଳିଆ ଥିଲା। ତ ସେ ତା ସାଙ୍ଗରେ ଖେଳିବା ପାଇଁ କିମ୍ବା ଯାହା ବି କଥାବାର୍ତ୍ତା ହେବା ପାଇଁ ସେ ତା ଘରକୁ ଚାଲିଯାଏ। ଘରେ ପହଞ୍ଚିକିନା ଦର୍ପଣ ସାଙ୍ଗରେ ପିହୁ ଖେଳା ବୁଲା କରେ, ମିଶିଯାଏ। ଧୀରେ ଧୀରେ ଏତେ ମିଶିଯାଏ କି ପିହୁକୁ ବି ଏବେ ଦର୍ପଣ ଭଲ ଭଲ ଲାଗୁଥାଏ, ଦର୍ପଣକୁ ବି ପିହୁ ବହୁତ ପସନ୍ଦ ଥାଏ। ଦର୍ପଣ କେତେବେଳେ ପିହୁର ହାତ ଧରିଦିଏ, କେତେବେଳେ ତାର ବାଳରେ ଖେଳେ, ତ ପିହୁକୁ ଖରାପ ଲାଗେନି। ଆଉ ପିହୁ ତା ସାଙ୍ଗରେ ଏତେ କ୍ଲୋଜ୍ ହେଇଯାଇଥିଲା କି ଏବେ ସେମାନେ ନିଜେ ଦୁଇ ଜଣ ମିଶିକିନା ଗାଁରେ ବୁଲାବୁଲି କରନ୍ତି, କେତେବେଳେ କୁଆଡ଼େ ଖେଳିବାକୁ ଚାଲିଯାଆନ୍ତି। ତ ଏସବୁ ଜିନିଷକୁ ନୋଟିସ୍ କରିକିନା ପିହୁର ତିନି ସାଙ୍ଗ ସେମାନେ ଭିତରେ ଭିତରେ କଥା ହୁଅନ୍ତି କି ପ୍ରଥମ ଥର ପାଇଁ ପିହୁ ଏତେ ଖୁସି ଅଛି, ତା ଆଗରୁ ଲାଇଫ୍ରେ କେବେ ବି ଏମିତି ଖୁସି ନଥିଲା। ଗୋଟେ ଦିନର ହିଁ କଥା, ଗୋଟେ ଦିନରେ ସେ ପିଲା ସାଙ୍ଗରେ ପିହୁ ଏତେ କ୍ଲୋଜ୍ କେମିତି ହେଇଗଲା, ଏହା ଭାବିକିନା ସେମାନେ କଥାବାର୍ତ୍ତା ହେଉଥିଲେ। ସେଇଦିନ ହିଁ ରାତିରେ ପିହୁ ଆଉ ଦର୍ପଣ ଦୁଇ ଜଣ ଦର୍ପଣର ଘର ପାଖରେ ହିଁ ବସିଥିଲେ, ମାନେ ଘରର ପାହାଚ ପାଖରେ ବସିଥିଲେ। ଦର୍ପଣର ମା ଆସେ ସେଠି, ଆଉ ମା ପହଞ୍ଚିଲା ପରେ ଦୁଇ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ଖେଳାବୁଲା କରୁଥାନ୍ତି, ଦୁଃଖ ସୁଖ ହୁଅନ୍ତି ଯାହା ବି। କିଛି ସମୟ ପରେ ଦର୍ପଣର ମା କୁହନ୍ତି, ମୁଁ ମନ୍ଦିର ଯାଇଥିଲି ଆଉ କିଛି ଭୋଗ ନେଇକି ଆସିଛି, ପିହୁକୁ ଦିଏ। ପିହୁକୁ ଦେଲାବେଳେ ସେ ଦେଖେ କି ଗୋଟେ ମାଟିର ଗିନା, ସେ ମାଟିର ଗିନାରେ ଦୁଇଟା ଲଡ଼ୁ ଅଛି ଆଉ କିଛି ଜଡ଼ିବୁଟି ଅଛି, ଜଡ଼ିବୁଟି ଟାଇପ୍ର କିଛି, ମାନେ କିଛି ଏମିତି ବନେଇକିନା ଗୋଟେ ଭୋଗ ବନା ହେଇଛି। ହୁଏ ସେ ଭୋଗଟାକୁ ଖାଇଦେବାକୁ। ଆଉ ଦର୍ପଣର ମା ବି ଜଣାଏ କି ଯଦି ଏ ଭୋଗଟାକୁ ତୁମେ ଖାଇବ ତ ତୁମକୁ ବହୁତ ଭଲ ଲାଗିବ। ପିହୁ କିଛି ନ ଭାବିକିନା ଗୋଟେ ଭୋଗ ଭାବିକିନା ସିଏ ଖାଇଦିଏ। ସେ ରାତି ସରିଯାଏ। ତା ପରଦିନ ସକାଳୁକୁ ଯେତେବେଳେ ପିହୁର ସାଙ୍ଗମାନେ ପିହୁକୁ ଖୋଜନ୍ତି ତ ପିହୁ ଗାୟବ ଥାଏ, ଘରେ ନଥାଏ। ପିହୁର ସାଙ୍ଗମାନେ ସବୁ ହଡ଼ବଡ଼େଇ ଯାଆନ୍ତି କି ଅଚାନକ ସେ ସକାଳୁ ସକାଳୁ କୁଆଡ଼େ ପଳେଇଲା, କ'ଣ ଆମକୁ ନ ଜଣେଇକିନା ସିଏ ଗାଁକୁ ଏକ୍ସପ୍ଲୋର କରିବାକୁ ପଳେଇଲା କି? ଏହା ଭାବିକିନା ସେମାନେ ଖୋଜାଖୋଜି କରିବାରେ ଲାଗିଯାଆନ୍ତି। ତ ତାଙ୍କ ଭିତରୁ ଜଣେ ସାଙ୍ଗ, ସେ ତିନି ସାଙ୍ଗ ଭିତରୁ ଗୋଟେ ସାଙ୍ଗ କୁହେ, ମୋତେ ଲାଗୁଛି ସେ ଦର୍ପଣ ଘରକୁ ଯାଇଥିବ, ହଉ କିମ୍ବା ନ ହଉ କିଛି ତ ହେଇଛି ପିହୁ ସାଙ୍ଗରେ, କିଏ କିଛି ନା କିଛି ତ କରିଛି। ଏମିତି ପାଗଳ ପରିକିନା ତା ଘରେ ଯାଇକି ରହିବାଟା, ଦର୍ପଣ ସାଙ୍ଗରେ ବୁଲିବାଟା, ଏଇଟା ମୋତେ କାହିଁ ଠିକ୍ ଲାଗୁନି। ଏହା ଭାବିକିନା ଏମାନେ ତିନି ସାଙ୍ଗ ଦର୍ପଣର ଘରକୁ ଚାଲିଯାଆନ୍ତି। ଯେମିତି ତିନି ସାଙ୍ଗ ସେଠି ଯାଇକି ପହଞ୍ଚିଯାନ୍ତି ତ ସେଠି କ'ଣ ଦେଖନ୍ତି, ଗୋଟେ କାଠର ଭଙ୍ଗା ଟେବୁଲ, ତା ଦେହରେ ପିହୁ ବସିଛି ଆଉ ପିହୁର ଗୋଡ଼ ମଝିରେ ତଳେ ଦର୍ପଣ ବସିଛି ଆଉ ତା ମୁଣ୍ଡରେ ପିହୁ ମାଲିସ କରୁଛି, ବାଳକୁ ଏପଟ ସେପଟ ଖେଳୁଛି। ଯେତେବେଳେ ଦେଖନ୍ତି ତିନି ସାଙ୍ଗ, ତିନି ସାଙ୍ଗ ଭିତରୁ ଗୋଟେ ସାଙ୍ଗ ଯାହାର ନାଁ ଥିଲା ଆରବ, ସିଏ ପିହୁକୁ କୁହେ, ପିହୁ ବହୁତ ହେଇଗଲା, ଘରକୁ ଚାଲ, ତୋର କ'ଣ କରୁଛୁ ତୁ କ'ଣ ଏଠି? 2 ଦିନ ହେଲାଣି ମୁଁ ଦେଖୁଛି ତୁ ଯେତେବେଳେ ବି ଦେଖ ସବୁ କିଛି କାମ ଛାଡ଼ିକିନା ଏଇଠି ପଳେଇ ଆସୁଛୁ। ପିହୁ ଦେଖିକି କୁହେ କି ତମମାନେ କିଏ ବି ବୁଝିପାରିବନି ମୋତେ, ମୋତେ ଏମିତି ଲାଗୁଛି ଯେମିତି ସମୟ ରହିଯାଇଛି, ମୋତେ ଦର୍ପଣ ସାଙ୍ଗରେ ଭଲ ଲାଗୁଛି, ତା ସାଙ୍ଗରେ ରହିଲେ ମୋତେ ଖୁସି ଲାଗେ, ତମମାନେ ମୋ ଫିଲିଙ୍ଗସକୁ ବୁଝିପାରିବନି। ଏତିକି ହିଁ କହିଥିବ, ସେତିକି ଭିତରେ କେଜାଣି କାହିଁ ନୀଲ ଆସିକିନା ପିହୁର ହାତ ଧରିକିନା ଟାଣିକି ନେବାକୁ ଚେଷ୍ଟା କରୁଥାଏ କି ଚାଲ ତୁ ବହୁତ କଥା କହୁଛୁ, ଘରକୁ ଯିବା। ସେତିକି ଭିତରେ ଦର୍ପଣ ଆସେ ଆଉ ନୀଲକୁ ବହୁତ ଜୋରରେ ଧକ୍କା ମାରିକି ତାକୁ ପଛକୁ ଠେଲି ଦିଏ। ଯେମିତି ଲାଗୁଥାଏ କି ଦର୍ପଣ ଜଣେଇବାକୁ ଚାହୁଁଛି ତୁ ବିନା ପରମିସନରେ ମୋଠୁ ପିହୁକୁ ଅଲଗା କରିପାରିବୁନୁ। ତ ଏସବୁ ଝଗଡ଼ାକୁ ଦେଖିକିନା ପିହୁ ମଝିରେ ଆସେ, ପିହୁ ଦର୍ପଣକୁ ସାଇଡ଼୍ କରିଦିଏ, କୁହେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଚୁପ୍ ରହିଯାଅ। ତାପରେ ସେ ତା ସାଙ୍ଗମାନଙ୍କ ସାଙ୍ଗରେ ବାହାରିଯାଏ। ଅଧା ରାସ୍ତାରେ ଗଲାବେଳକୁ ଆରବ କୁହେ, ପିହୁ ତୁ କ'ଣ କରୁଛୁ? ଆମେ ଆସିଥିଲୁ ଏଠି ବୁଲିବାକୁ, କିନ୍ତୁ ତୁ ଏଠି ଆଉ କିଛି କରୁଛୁ। ଆମେ କାଲି ପଳେଇଯିବା, ଆମମାନଙ୍କୁ ବି ଭଲ ଲାଗୁନି ଏଠି, ବହୁତ ଦିନ ହେଇଗଲାଣି ରହିବାର, 3-4 ଦିନ ହେଇଗଲାଣି, ଆଉ କେତେ ଦିନ ଏଠି ରହିବୁ, ଆମେ କାଲିକୁ ବାହାରି ଯିବା। ଯେମିତି ଏସବୁ କଥା କହିଛନ୍ତି ତ ସବୁ ସାଙ୍ଗଯାକ ବି କୁହନ୍ତି, ହଁ ଭାଇ, କାଲିକୁ ବାହାରି ଯିବା ଆମେ। କଥା ହଉ ହଉ ସେମାନେ ସରପଞ୍ଚର ଘର ପାଖକୁ ପହଞ୍ଚି ଯାଆନ୍ତି। ସରପଞ୍ଚ ବି କୁହନ୍ତି, ତମମାନେ କେଉଁଠି ଥିଲ, ବହୁତ ଖୋଜାଖୋଜି ଆମେ କଲୁ। ତ ଏମାନେ କୁହନ୍ତି, ନାଇଁ ସରପଞ୍ଚ ଜି, ଏଠି ଆମେ ଟିକେ ବୁଲାବୁଲି କରୁଥିଲୁ। ଘରକୁ ଯାଆନ୍ତି, ସେଦିନ ଖାଇବା ପିଇବା ଯାହା ବି କରନ୍ତି, ଦେଖୁ ଦେଖୁ ରାତି ବି ହେଇଯାଏ। ଠିକ୍ ରାତି 8ଟା 9ଟା ସମୟ ବାଜୁଥାଏ। ସେ ସମୟରେ ସରପଞ୍ଚଙ୍କର ଘରର ବାହାରେ ଦର୍ପଣର ମା ଆସିଥାଏ। ତ ସରପଞ୍ଚ କବାଟ ଖୋଲନ୍ତି, ପଚାରନ୍ତି, ଆରେ କ'ଣ ହେଲା? ନା, ମୁଁ ପିହୁ ପାଇଁ କ୍ଷୀରି ଆଣିଥିଲି, ତାକୁ ଭଲ ଲାଗେ। ତ ଏ କଥାକୁ ଶୁଣିକିନା ପିହୁର ତିନି ସାଙ୍ଗ ସେମାନେ ଭାବନ୍ତି କି ପିହୁ ତ କେବେ ବି କ୍ଷୀର ଜିନିଷ କିଛି ବି ଛୁଏଁନି, ନା କ୍ଷୀରି ଖାଏ, ନା କ୍ଷୀର ପିଏ, ନା କିଛି ବି, ତାକୁ ଭଲ ହିଁ ଲାଗେନି। କ୍ଷୀର ଯେଉଁଟାରେ ପଡ଼ିଥିବ ତା ସେସବୁ ଜିନିଷ ତାକୁ ଭଲ ହିଁ ଲାଗେନି, ତ ସିଏ କେମିତି ଖାଇପାରିବ? କିଛି ସମୟ ପରେ ଘର ଭିତରୁ ପିହୁ ଆସେ। ସମସ୍ତଙ୍କ ଆଖି ସାମ୍ନାରେ ସେ ସେ କ୍ଷୀରିକୁ ଏତେ ପ୍ରେମରେ ଖାଏ, ଯେମିତିକି ତାର ସେଇଟା ବହୁତ ମନପସନ୍ଦିଦା ଗୋଟେ ଜିନିଷ। ତିନି ସାଙ୍ଗ ପରସ୍ପରକୁ ଦେଖିକିନା ଅଚମ୍ବିତ ଥାନ୍ତି କି କେମିତି କ୍ଷୀର ପଡ଼ିଥିବା ଜିନିଷ ସିଏ କିଛି ବି ଖାଏନି, ଆଗରୁ କେବେ ବି କ୍ଷୀରି ଖାଇନଥିଲା, ଆଉ ଏଠି ଏତେ ଭଲସେ ଖାଉଛି ଯେମିତି ସିଏ ଆଗରୁ ବହୁତ ଥର କ୍ଷୀରି ଖାଇଛି ଆଉ ତାକୁ କ୍ଷୀରି ବହୁତ ଭଲ ଲାଗେ। କିଛି ସମୟ ଖାଇକି ପିହୁ ତାରିଫ କରୁଥାଏ କି ମା, କ୍ଷୀରି ବହୁତ ଭଲ ହେଇଛି, ବଢ଼ିଆ ହେଇଛି, ମୋ ପାଇଁ ଆଉ ଥରେ ଆଣିଦେବ। ଏମିତି କହିକିନା ସେ ଖାଇ ଦେଇକିନା ଘର ଭିତରକୁ ଚାଲିଯାଏ। ଆଉ ଦର୍ପଣର ମା ସେଠି ଜଣାଏ, କ୍ଷୀରି ଖାଇକିନା ରାତିରେ ଭଲ ମିଠା ନିଦ ହୁଏ। ଏହା କହିକିନା ସମସ୍ତେ ଏବେ ଧୀରେ ଧୀରେ ନିଜ ନିଜ ଘରକୁ ଚାଲିଯାଆନ୍ତି। କିନ୍ତୁ ଯେଉଁ ସମୟରେ କ୍ଷୀରି ଖାଉଥିଲା ପିହୁ, ସେ ସମୟରେ ସେ ସରପଞ୍ଚ, ପିହୁର ତିନି ସାଙ୍ଗ ବଡ଼ ବଡ଼ ଆଖିରେ ଅନଉଥିଲେ, ଯେମିତିକି କିଛି ନୂଆ ଦେଖିଦେଇଛନ୍ତି। ସମସ୍ତେ ଯାଇକିନା ଶୋଇପଡ଼ନ୍ତି। କିନ୍ତୁ ସକାଳୁକୁ ଯାହା ଘଟିଗଲା ତାର ସୀମା ନଥିଲା। ସକାଳୁ ସକାଳୁ ପିହୁର ସାଙ୍ଗମାନେ ପିହୁକୁ ଦେଖନ୍ତି ତ ବିଶ୍ୱାସ ହୁଏନି ତାଙ୍କ ଆଖିକୁ। ପିହୁ ତା ମୁଣ୍ଡର ବାଳକୁ ପୁରା ଛୋଟ ଛୋଟ କରି କାଟି ଦେଇଥାଏ। ଗୋଟେ ପୁଅ ପିଲା ଯେମିତି ବାଳ ରଖନ୍ତି ସେମିତି ରଖିଥିଲା। ଆଉ ସିଏ ତାର ଡ୍ରେସଅପ୍ ଏମିତି ଥିଲା କି ସେ ଗାଁର ସିଏ ଗୋଟେ ବାସିନ୍ଦା। ସେ ଗାଁର ହିଁ ଲୋକମାନେ ଯେମିତି ଡ୍ରେସ୍ ପିନ୍ଧନ୍ତି ସେମିତି ଡ୍ରେସ୍ ପିନ୍ଧିକିନା ସିଏ ଚାଲିଗଲା ଦର୍ପଣ ସାଙ୍ଗରେ ଦେଖା କରିବା ପାଇଁ। ପୁରା ଦିନ ଦର୍ପଣ ସାଙ୍ଗରେ ହିଁ ସେ ବୁଲେ। କେଉଁ ଓସ୍ତ ଗଛ ତଳେ ହଉ, କେଉଁ ବରଗଛ ତଳେ ହଉ, ସେମାନେ ବସିକିନା ଖେଳା ବୁଲା କରନ୍ତି, କଥାବାର୍ତ୍ତା ହୁଅନ୍ତି, ଯେମିତି ପରସ୍ପରକୁ ବହୁତ ଭଲ ପାଉଛନ୍ତି। ତିନି ସାଙ୍ଗକୁ ତ ପ୍ରଥମରୁ ହିଁ କିଛି ଅଲଗା ଅଲଗା ଫିଲ୍ ହେଉଥିଲା କି ଏମିତି ଅଚାନକ ସେ ପିହୁ ଏମିତି ରିଆକ୍ଟ କାହିଁ କରୁଛି। କିନ୍ତୁ ଏବେ ସେ ଗାଁର ଯିଏ ସରପଞ୍ଚ, ତାଙ୍କୁ ବି ଏବେ କିଛି ଅଲଗା ଅଲଗା ଫିଲ୍ ହେଉଥିଲା କି ଯେତେବେଳେ ଝିଅ ଆସିଥିଲା ପ୍ରଥମେ ସେ ଏମିତି ତ ନଥିଲା, ଏବେ ଅଚାନକ ସେ ଏମିତି କେମିତି ହେଇଗଲା। ସରପଞ୍ଚର ଫ୍ୟାମିଲି ବାଲା ବି ସେମାନେ ବି କଥାବାର୍ତ୍ତା ହୁଅନ୍ତି, ହଁ, ଏ ଝିଅ ଆସିଲା ବେଳକୁ ଏମିତି ନଥିଲା, ଏମିତି କ'ଣ ଅଚାନକ ସେ ହେଇଗଲାଣି। ସେଦିନ ତ ଯାହା ବି ବୁଲାବୁଲି ହେଇକି ପାର ହେଇଗଲା। ତା ପରଦିନ ତ ଆହୁରି ଖତରନାକ। ତା ପରଦିନ ସେ ଗାଁରେ ତାଙ୍କର ଗୋଟେ ସେଠି ସିଷ୍ଟମ୍ ଅଛି କି ସମସ୍ତଙ୍କର ହାତରେ ଗୋଟେ ଟାଟୁ ଥିଲା, ଯେଉଁଟାକି ସେ ଗାଁର ଗୋଟେ ସିମ୍ବଲ କହିପାର। ସେ ଟାଟୁକୁ ପିହୁ ବି ବନେଇ ଦେଇଥିଲା। ଆଉ ପିହୁ ବନେଇ ଦେଇକି ସେ ପୁଣି ଥରେ ତା ପରଦିନ ସେ ଦର୍ପଣ ସାଙ୍ଗରେ ବାହାରି ଯାଉଥିଲା। ଏମାନେ ସମସ୍ତେ ତାର ସାଙ୍ଗମାନେ ଚାହୁଁଥିଲେ କି ସେ ଗାଁ ଛାଡ଼ିକି ଚାଲିଯିବେ, କିନ୍ତୁ ପିହୁକୁ ଏକା ଛାଡ଼ିକି ବି ଯାଇପାରିବେନି। ସେମାନେ ତ ଆସିଥିଲେ ଗୋଟେ ଦୁଇ ଦିନ ଭିଜିଟ୍ କରିବାକୁ, କିନ୍ତୁ ପାଖାପାଖି 5-6 ଦିନ ହେଇଗଲାଣି ଏବେ ସେ ଗାଁରେ ରହିବାର। ଆରବ ଭିତରୁ ବହୁତ ରାଗିଯାଏ ଆଉ ପିହୁର ହାତ ଧରେ, କୁହେ, ବହୁତ ହେଇଗଲା ତୋର ନାଟକ, ଆମେ ବହୁତ ଦେଖିଲୁଣୁ, ବହୁତ ସହିଲୁଣୁ, ଏବେ ଚାଲ, ଏଠି ରହିବାର ନାହିଁ, ଆମେ ଏଠିକାର ବାସିନ୍ଦା ନହୁଁ, ଆମେ ଯେଉଁଠୁ ଆସିଥିଲୁ ଆମେ ସେଇଠିକି ଯିବା। ଏହା କହିକିନା ତିନି ସାଙ୍ଗ ପିହୁକୁ ଧରନ୍ତି ଜବରଦସ୍ତି ଆଉ ତାକୁ ନେଇକି ଯିବାକୁ ଚେଷ୍ଟା କରନ୍ତି। ଯେତେବେଳେ ପିହୁକୁ ଜବରଦସ୍ତି ଟାଣିକି ନେଉଥିଲେ, ସେ ସମୟରେ ପିହୁର ବିହେଭିଅର ଏମିତି ଥିଲା ଯେମିତି ଦର୍ପଣ ଭଳିଆ, ପୁରା ଗୋଟେ ଛୋଟ ପିଲା, କିଛି ଜାଣିନି, ଇନୋସେଣ୍ଟ, କାନ୍ଦୁଛି। ତାକୁ ଏମିତି ଛୁଆମାନେ ଯେମିତି ବାଡ଼ାନ୍ତି କିଛି ଗୋଟେ ବଡ଼ ଲୋକକୁ, ସେମିତି ବାଡ଼େଇବାକୁ ଲାଗୁଛି। କାନ୍ଦି କାନ୍ଦି କହୁଛି, ମୁଁ ଯିବିନି, ମୁଁ ଏଇଠି ରହିବି, ମୋତେ ଛାଡ଼ିଦିଅ, ମୋ ସାଙ୍ଗରେ ଲାଗନି। ପୁରା ହୁବହୁ କପି ଦର୍ପଣ ଭଳିଆ ହିଁ ସେ ଫିଲ୍ କରୁଛି। ସେ ତା ଭଳିଆ ଏକ୍ଜାକ୍ଟ ସେ ସେଇ ବିହେଭ୍ କରୁଛି ଯେମିତି ଦର୍ପଣ କରୁଥିଲା। ଏସବୁ ଜିନିଷକୁ ସରପଞ୍ଚ ବି ନୋଟିସ୍ କରନ୍ତି ଆଉ ସରପଞ୍ଚ ବୁଝିଯାଆନ୍ତି କି ଆକ୍ଚୁଆଲିରେ ପିହୁ ସାଙ୍ଗରେ କ'ଣ ହେଇଛି। ସରପଞ୍ଚ ଆରବକୁ ଆସିକିନା କୁହନ୍ତି କି ଆରବ, ରହିଯା, ତମମାନେ କାଲି ପଳେଇବ, ଆଜି ଦିନଟା ରହିଯାଅ। ତ ଆରବ ଜିଦ୍ କରୁଥାଏ, ନା, ଆମେ ଆଜି ହିଁ ଯିବୁ, ବହୁତ ହେଇଗଲାଣି, ଇଏ ଏଠି ରହି ରହି ବର୍ବାଦ ହେଇଗଲାଣି, ଇଏ କେମିତି ହରକତ କରୁଛି, କେମିତି ତାର ବିହେଭ୍ ହେଲାଣି କିଛି ବୁଝି ହେଉନି, ଆମେ ରହିପାରିବୁନୁ, ଆମେ ଆଜି ହିଁ ଯିବୁ। ତ ସରପଞ୍ଚ ଆରବକୁ ସାଇଡ଼କୁ ନେଇକି ଯାଆନ୍ତି ଆଉ କିଛି ଗୋଟେ କୁହନ୍ତି, ଯାହାଦ୍ୱାରା ଆରବ ରେଡ଼ି ହେଇଯାଏ, ରାଜି ହେଇଯାଏ କି ଠିକ୍ ଅଛି, ଆମେ କାଲି ଯିବୁ। ତ ସରପଞ୍ଚ ଆସିକି ପିହୁକୁ କୁହନ୍ତି, ଠିକ୍ ଅଛି, ଯେହେତୁ ଯା ତୁ ବୁଲିକି ଆସିବୁ। ଯେତେବେଳେ ପିହୁ ବାହାରିଯାଏ, ସେତେବେଳେ ସରପଞ୍ଚ, ତାର କିଛି ଲୋକ ଆଉ ସରପଞ୍ଚଙ୍କର ୱାଇଫ୍ ଆଉ ସାଙ୍ଗରେ ତିନି ସାଙ୍ଗ, ପିହୁର ତିନି ସାଙ୍ଗ, ଏମାନେ ତାର ପିଛା କରିବାକୁ ଲାଗିଯାଆନ୍ତି, ତା ପଛରେ ପଛରେ ଯିବାକୁ ଲାଗିଯାଆନ୍ତି। କିଛି ସମୟ ପିହୁର ପଛରେ ପଛରେ ଯାଉ ଯାଉ ଜଣାପଡ଼େ କି ଇଏ ଯାଉଛି କୁଆଡ଼େ? ଦର୍ପଣର ଘର ତ ଅଲଗା ସାଇଡ଼୍ରେ, କିନ୍ତୁ ଇଏ ଜଙ୍ଗଲ ପଟକୁ କାହିଁକି ଯାଉଛି? କିନ୍ତୁ କିଛି ସମୟ ତା ପଛରେ ଯାଉ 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 ଜଣାପଡ଼େ କି କିଛି ସମୟ ପରେ ପିହୁ ଜଙ୍ଗଲର ପୁରା ମଝାମଝିରେ ପହଞ୍ଚିଯାଏ। ଆଉ ସେଠି ଦର୍ପଣ ଆଉ ଦର୍ପଣର ମା ଅପେକ୍ଷା କରିଥିଲେ। ଯେମିତି ପିହୁ ପହଞ୍ଚେ ତ ଦର୍ପଣର ମା ଜଣାଏ କି ଠିକ୍ ଅଛି, ତୁ ଟାଇମ୍ରେ ପହଞ୍ଚିଗଲୁ, ଠିକ୍ ଅଛି, ସେଇଠି ବସେ। ପିହୁ ବସେ, ପିହୁର ପାଖରେ ଦର୍ପଣ ବସେ। ଏବେ ଦର୍ପଣର ଯିଏ ମା ଥାଏ, ସିଏ ଏବେ ତାଙ୍କ ଚାରିପଟେ ବୁଲି ବୁଲି କିଛି ମନ୍ତ୍ର ବୋଉ କହୁଥାଏ ଆଉ ମନ୍ତ୍ର କହୁ କହୁ ସେମାନଙ୍କର ହାତରେ ମାଳ ଦେଇଦିଏ। ଦେଖୁ ଦେଖୁ ଦର୍ପଣ ପିହୁର ବେକରେ ଗଳେଇ ଦିଏ ମାଳଟାକୁ। ଆଉ ପିହୁ ଯେମିତି ଦର୍ପଣର ବେକରେ ଗଳେଇବାକୁ ଯାଉଥାଏ ମାଳକୁ, ସେତିକି ଭିତରେ ପିହୁର ସାଙ୍ଗମାନେ ଆସିକିନା ପିହୁକୁ ଧରିଦିଅନ୍ତି। ଆଉ ବାକି ସରପଞ୍ଚର ଯେତେ ବି ଲୋକମାନେ ଆସିଥିଲେ, ସେମାନେ ଆସିକି ଦର୍ପଣକୁ ଧରିଦିଅନ୍ତି। ସରପଞ୍ଚର ଯିଏ ୱାଇଫ୍ ଥିଲା, ସିଏ ଆସିକିନା ଦର୍ପଣର ମାଆକୁ ଧରିଦିଏ। ତ ଏସବୁକୁ ଦେଖିକିନା ଦର୍ପଣର ମା କନଫ୍ୟୁଜ୍ ହେଇଯାଏ କି ତମମାନେ କୁଆଡ଼ୁ ପଳେଇ ଆସିଲ ଆଉ ତମମାନେ କେମିତି ଜାଣିପାରିଲ? ପିହୁ ଏଠି ବହୁତ ରାଗିଯାଏ କି ତମମାନେ କାହିଁକି ଆମକୁ ଡିଷ୍ଟର୍ବ କରୁଛ, ଆମକୁ କାହିଁ ଲାଗୁଛ, ଆମକୁ ଛାଡ଼ିଦିଅ, ଆମକୁ ଏକା ଛାଡ଼ିଦିଅ। ଏସବୁ କିଛି ଏମିତି କଥାବାର୍ତ୍ତା ହଉ ହିଁ ଥିବେ, ସେତିକି ଭିତରେ ସରପଞ୍ଚର ୱାଇଫ୍ ସିଏ ଦର୍ପଣର ମାଆକୁ ଧାଡ଼ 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 ଗୋଟେ ପରେ ଗୋଟେ କଣ୍ଟିନ୍ୟୁ ଚାପଡ଼ା ବାଡ଼େଇ ଚାଲେ। କ'ଣ କରୁଛୁ ଏଠି ତୁ, ଏଠି ଏ ପିଲା ସାଙ୍ଗରେ କ'ଣ କରୁଛୁ ତୁ, କହିକିନା ଗୋଟେ ଚାପଡ଼ା, କହିକିନା ଗୋଟେ ଚାପଡ଼ା କଣ୍ଟିନ୍ୟୁ ବାଡ଼ଉଥାଏ। ଦେଖୁ ଦେଖୁ ଗାଁର ଆଉ ବି କିଛି ସ୍ତ୍ରୀ ଲୋକ ଆସିଯାଆନ୍ତି। ସେମାନଙ୍କୁ ଯେତେବେଳେ ଜଣାପଡ଼େ ତ ଧୀରେ ଧୀରେ ଏବେ ସେମାନେ ବି ଦର୍ପଣର ମାଆକୁ ବାଡ଼େଇବାରେ ଲାଗିଯାଆନ୍ତି, ଖାଲି ଚାପଡ଼ା ଉପରେ ଚାପଡ଼ା ବାଡ଼ଉଥାନ୍ତି। ଏସବୁ ଜିନିଷକୁ ଦେଖିକିନା ଦର୍ପଣ ସେଇଠି ବହୁତ କାନ୍ଦିବାରେ ଲାଗିଯାଏ। ଏମିତିରେ ତ ସିଏ ପିଲା ଭଳିଆ ତାର ବୁଦ୍ଧି ଥିଲା, କିନ୍ତୁ ଗୋଟେ ଛୁଆ ସାମ୍ନାରେ ଯଦି ତା ମାଆକୁ ବାଡ଼େଇବ ତାକୁ କେମିତି ଲାଗିବ? ତ ଦର୍ପଣ ବହୁତ କାନ୍ଦିବାରେ ଲାଗିଯାଏ। ପିହୁ ଏଠି ପୁରା ତା ମାଇଣ୍ଡ ପ୍ଲେନ୍ ଥାଏ, ସେ କିଛି କ'ଣ କରୁଛନ୍ତି, କ'ଣ ହେଉଛି ସେଠି, ସେ କିଛି ବୁଝିପାରୁନଥାଏ। ସେ ସେଠି ସାଇଲେଣ୍ଟ ହେଇକି ଠିଆ ହେଇଥାଏ। କିଛି ସମୟ ଦର୍ପଣର ମାଆକୁ ବାଡ଼େଇଲା ପରେ ଫାଇନାଲି ଦର୍ପଣର ମା ମୁହଁ ଖୋଲେ। ସେ କୁହେ କି ମୁଁ ପିହୁ ଉପରେ ଗୋଟେ କଳା ଯାଦୁ କରିଥିଲି, ଗୋଟେ ବ୍ଲାକ୍ ମ୍ୟାଜିକ୍ କରିଥିଲି, ଯାହାଦ୍ୱାରା ସିଏ ମୋ ପୁଅକୁ ପସନ୍ଦ କରିବାକୁ ଲାଗିଯିବ, ଭଲ ପାଇବାକୁ ଲାଗିଯିବ, ଯାହା ପାଇଁ ମୁଁ ଏମାନେ ଦୁଇ ଜଣଙ୍କୁ ବାହା କରିବାକୁ ଚାହୁଁଥିଲି। ଆଉ ସେ ବାହାଘରରେ ଏମାନେ ସକ୍ସେସ୍ ହେଇ ବି ଯାଇଥିଲେ। ଯଦି ଆଉ 5-10 ମିନିଟ୍ ଲେଟ୍ ହେଇଯାଇଥାନ୍ତା, ତାହେଲେ ଏମାନେ ଚାହିଁକି ବି କେବେ ବି ପିହୁକୁ ଦର୍ପଣଠୁ ଅଲଗା କରିପାରିନଥାନ୍ତେ କି ଦର୍ପଣ ପିହୁଠୁ କେବେ ଅଲଗା ହେଇପାରିନଥାନ୍ତା, କାହିଁକିନା ସେ ବ୍ଲାକ୍ ମ୍ୟାଜିକ୍ର ପାୱାର ହିଁ ଏମିତି ଥିଲା। ପିହୁକୁ ଯେଉଁଠି ବି ନେଇକି ରଖିଥାନ୍ତେ, ସେ ସେଇଠିକି ରିଟର୍ଣ୍ଣ ଆସିଥାନ୍ତା, କିମ୍ବା ଦର୍ପଣକୁ ଯେଉଁଠି ବି ନେଇକି ଯାଇଥିଲେ, ସେ ପିହୁ ପାଖକୁ ଆସି ଯାଇଥାନ୍ତା। ଏମିତି ସେ ବ୍ଲାକ୍ ମ୍ୟାଜିକ୍ କରୁଥିଲା। ସେସବୁ ହେଇଗଲା ପରେ ସେଠି ଯାହା ବି ଡିସିଜନ୍ ନିଅନ୍ତି ସରପଞ୍ଚ କି ଦର୍ପଣର ମା ସାଙ୍ଗରେ କ'ଣ କରିବାର ଅଛି, ଦର୍ପଣ ସାଙ୍ଗରେ କ'ଣ କରିବାର ଅଛି, ସେସବୁ ଯାହା ବି ହେଇଗଲା। ତାପରେ ପିହୁକୁ ସେଇଠି ଯେଉଁ ମନ୍ଦିର, ଯେଉଁ କୁଣ୍ଡରେ ଗାଧାପାଧା କରୁଥିଲେ, ତା ପାଖରେ ସଠିକି ଯେଉଁ ମନ୍ଦିରଟା ଥିଲା, ସେ ମନ୍ଦିରରେ ପଣ୍ଡିତକୁ ଡକା ହୁଏ ଆଉ ତାକୁ 2 ଦିନ ପର୍ଯ୍ୟନ୍ତ ପୂଜା ପାଠ କରାହୁଏ। 2 ଦିନ ପର୍ଯ୍ୟନ୍ତ ପିହୁର ଦେହ ବହୁତ ତାତିକି ଥାଏ, ଗରମ ଥାଏ, ମାନେ ଜ୍ୱର ହେଇକି ଥିଲା। 2 ଦିନ ପରେ ପିହୁ ଏବେ ନର୍ମାଲ ହେଇଯାଏ, କିନ୍ତୁ ହେଲେ ବି ସେ ବେଡ଼୍ ରେଷ୍ଟ କରୁଥିଲା। ତା ପାଖରେ ଏତେ ବଳ ନଥିଲା ଯାହାଦ୍ୱାରା ସେ ଚାଲାବୁଲା କରିପାରିବ। କିଛି ଦିନ ପରେ ସରପଞ୍ଚ ପାଖକୁ ସେ 2 3 ସାଙ୍ଗ ଆସନ୍ତି ପିହୁର। ସେମାନେ ବହୁତ ଥ୍ୟାଙ୍କସଫୁଲ୍ ଥାଆନ୍ତି, କଥାବାର୍ତ୍ତା ହୁଅନ୍ତି ସରପଞ୍ଚ ସାଙ୍ଗରେ କି ତମେ ଯଦି ନଥାନ୍ତ ତାହେଲେ ଆମେ ଆମ ସାଙ୍ଗକୁ ହଜେଇ ଦେଇଥାନ୍ତୁ ସବୁଦିନ ପାଇଁ। କିନ୍ତୁ ଏସବୁ କହିବା ଭିତରେ ଅଚାନକ ସେ ସରପଞ୍ଚ ଯିଏ ଥିଲେ, ସିଏ ସେ ପିଲାମାନଙ୍କର ଗୋଡ଼ ଧରିକି ଭୁଲ ମାଗନ୍ତି। ସେ କୁହନ୍ତି କି ଆମ ପାଇଁ ତମ ସାଙ୍ଗର ଆଜି ଏ ପରିସ୍ଥିତି ହେଲା, ଆମ ଗାଁରେ ଏମିତି ଗୋଟେ ଲୋକ ବାହାରିଗଲା ଯାହାଦ୍ୱାରା ତମ ସାଙ୍ଗର ଏଇଆ ହେଲା। ମୁଁ ଜାଣିଛି ଆମ ଗାଁରେ ଯାହା ବି ହେଲା ସେସବୁ ଜିନିଷକୁ ତମେ ଏତେ ଜଲ୍ଦି ଭୁଲି ପାରିବନି, କିନ୍ତୁ ତମେ ବିଶ୍ୱାସ କର, ତମେ ଯାହା ବି ଭୁଲ ଜିନିଷ ହେଲା ଆମ ଗାଁରେ ସେସବୁକୁ ଭୁଲିଯାଅ, ଯାହା ଭଲ ଥିଲା ତାକୁ ମନେ ରଖ। ତ ତିନି ସାଙ୍ଗ ବି କୁହନ୍ତି, ଦେଖ, ହଜାର ମଣିଷ ଭିତରୁ ଗୋଟେ ମଣିଷ ତ ଖରାପ ଥାଏ ହିଁ ଥାଏ, ସେଇଟା କିଛି ବଡ଼ କଥା ନାହିଁ, ଠିକ୍ ଅଛି, ସେସବୁ କିଛି ପ୍ରୋବ୍ଲେମ୍ ନାହିଁ, ତମେ ଟେନସନ୍ ନିଅନି, ତମ ଗାଁ ବିଷୟରେ ଆମେ କେବେ ବି କାହା ବିଷୟରେ କିମ୍ବା କାହା ପାଖରେ ଯାଇକିନା ଆମେ ଖରାପ କହିବୁନି। ସେମାନେ ଜଣାନ୍ତି ବି କି ନେକ୍ସଟ ଟାଇମ୍ କେବେ ଯଦି ଅପରଚ୍ୟୁନିଟି ମିଳିଲା ତାହେଲେ ଆମେ ନିଶ୍ଚୟ ଆଉ ଥରେ ଆସିବୁ ଏଇଠିକି ଦେଖା କରିବାକୁ, ବୁଲାବୁଲି କରିବାକୁ।
ଏହା କହିକିନା ସେମାନେ ଚାରିଜଣ ସେ ତାଙ୍କ ନିଜର ଡେଷ୍ଟିନେସନକୁ ବାହାରି ଯାଆନ୍ତି। ତମେ ଭାବୁଥିବ ଦର୍ପଣ ଆଉ ଦର୍ପଣ ମାଆର କ'ଣ ହେଲା? ତ ସରପଞ୍ଚ ସେ ଦୁଇ ଜଣଙ୍କୁ ଗାଁରୁ ବାହାର କରିଦିଅନ୍ତି। ଏତେ ବଡ଼ କାଣ୍ଡ କଲା ପରେ ବି ତାଙ୍କୁ ଗୋଟେ ମାମୁଲି ସଜା ଦିଆହେଲା କି ଗାଁରୁ ବାହାର କରିଦେଲେ। ଆକ୍ଚୁଆଲିରେ ଯେତେବେଳେ କଥାବାର୍ତ୍ତା ହେଲେ ତ ଦର୍ପଣର ମା ଜଣାଏ କି ମୁଁ ମୋ ପୁଅର ପାଇଁ ଏସବୁ କରିଥିଲି। ମୋ ପୁଅ ସବୁବେଳେ ଏକା ରହୁଥିଲା, ତା ସାଙ୍ଗରେ କିଏ ମିଶୁନଥିଲେ, କଥାବାର୍ତ୍ତା ହେଉନଥିଲେ। ତ ମୁଁ ଖାଲି ଏତିକି ଚାହୁଁଥିଲି କି କିଏ ଜଣେ ଏମିତି ବି ଆସୁ ଯିଏ ତା ସାଙ୍ଗରେ କଥାବାର୍ତ୍ତା ହେବ, ଦୁଃଖ ସୁଖ ହେବ, ତାକୁ ଭଲ ଲାଗିବ। ବାସ୍, ମାଆର ମମତା ଗୋଟେ ପୁଅ ପାଇଁ କ'ଣ ବା କ'ଣ ନ କରିପାରିବ। ତ ଏହା ଭାବିକିନା ସରପଞ୍ଚ ତାକୁ କ୍ଷମା କରିଦେଲେ। କହିଲେ କି ତମେମାନେ ଦୁଇ ଜଣ ଗାଁ ଛାଡ଼ିକି ପଳେଇ ଯାଅ, ତମେ ଯେଉଁଠି ରହୁଛ ରୁହ, ଆମେ ତୁମକୁ କିଛି କହୁନୁ, କିନ୍ତୁ ଏ ଗାଁରେ ତମେ ରହିପାରିବନି। ଏହା କହିକିନା ସେମାନେ ଗାଁରୁ ବାହାର କରିଦିଅନ୍ତି। ସେମାନେ ଏବେ କେଉଁଠି ରହୁଛନ୍ତି ତାର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ସେ ଗାଁରେ ଏବେ ନାହାନ୍ତି। ଏଇଟା ଥିଲା ଗୋଟେ ଏମିତି ଗୋଟେ ଭିଲେଜର ଷ୍ଟୋରି। ମୁଁ ଜାଣିଛି ଏ ଷ୍ଟୋରି ଏତେ ଡରାବନା ନାହିଁ, ଏତେ ହରର ନାହିଁ, କିନ୍ତୁ ଗୋଟେ ଏମିତି ବ୍ଲାକ୍ ମ୍ୟାଜିକ୍ ଉପରେ ଷ୍ଟୋରି ଆସିଛି। ଏମିତି ଗୋଟେ ଗାଁ ଯେଉଁଠି କିଛି ଲୋକ ଏମିତି ବି କରିପାରୁଛନ୍ତି ତାଙ୍କର ଖୁସି ପାଇଁ, ତାଙ୍କ ପିଲାର ଖୁସି ପାଇଁ। ତ ସବୁବେଳେ ସାବଧାନ ରୁହ, ସଚେତ ରୁହ। ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।